करो, फॉलो करो, भाई को आगे भेजो, ऊपर भेजो भाई।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଗଲା 6:30। ବର୍ତ୍ତମାନ ଆମେ ଉଠି ପଡ଼ିଛୁ। ବର୍ତ୍ତମାନ ଆମେ ଚାଲିବୁ, କୁଆଡ଼େ ଯିବୁ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ ଆମେ କୁଆଡ଼େ ଯିବୁ ଆଉ କ'ଣ ପାଇଁ ଯାଇଛୁ ସେ ଜାଗାକୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଆଜିର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟିଂ କରିବୁ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆପଣ ଢେର ସାରା ଭଲ ପାଇବା ଆମକୁ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟିଂ କରିବୁ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟିଂ କରିବୁ। ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଯେଉଁ ବଡ଼ ଭାଇ ଆମେ ଗାଁକୁ ଯିବ, ଦେଖନ୍ତୁ ବଡ଼ ଭାଇ ଏଇଠି ଠିଆ ହେଇଛନ୍ତି। ମାନେ ଇଏ ଆମର ମାନେ ଆମ ୟୁଟ୍ୟୁବ୍ ଲିଡର। ବର୍ତ୍ତମାନ ଇଏ ଆମର ଗାଁକୁ ପଳେଇବେ, ତେଣୁ ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ଟିକେ କଷ୍ଟ ହେବ। ଆରେ ଭାଇ, ଏତେ ସାମାନ କେମିତି କ'ଣ ନେବ ଭାଇ?
अरे एक साल में गांव जाता, क्या करना भाई? लेना पड़ता।
ଦେଖ ଭାଇ, କେତେ ସାମାନ ଦେଉଛ। ଆଉ ଅଛି ନା? ଏ ଦେଖ, ଏ ଦେଖନ୍ତୁ କେତେ ସାମାନ।
अब है मगर मना कर दिया।
नहीं आया, नहीं आया मैसेज, नहीं आया।
ଆରେ ଆଜି ଜୀବନ ପଳେଇବ ରେ ଦୟା, ଆଜି ଜୀବନ ପଳେଇବ।
हाँ, मैसेज नहीं आया।
ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ।
ମୁଁ
ଏଇ ଆମ ପତଳୁ ଭାଇ ବର୍ତ୍ତମାନ ପଳେଇବେ, ଆମେ ଭିଡ଼ିଓ ବନେଇବୁ କେମିତିଆ?
ସେମିତି ବନେଇବୁ ଖାଇ ଖାଇ ଚିକେନ ଝୋଳ ଖାଇବ ନା ଆସ।
बनाओ, दूसरा आदमी मिले तो बनाओ।
ହାଁ।
सुबह सुबह पूजा खाई।
मटन
ଦୟା ଓ ଜଗାବାବୁ, ଆରେ ଏ ପତଳୁ ଭାଇ, ଏ ପତଳୁ ଭାଇ ପଳେଇଲେ ଭିଡ଼ିଓ ବନେଇବୁ କେମିତିଆ?
ନା, ମତେ ଦେଖା ହେଲା ପରିସ୍ଥିତି ଭିଡ଼ିଓ ବନ୍ଦ କରାହେଇଯିବ।
ନା, ଭିଡ଼ିଓ ବନ୍ଦ ହବନି, ଭିଡ଼ିଓ ଯାହାହେଲେ ହବ। ଆଉ ଫ୍ରେଣ୍ଡ ମାନଙ୍କୁ ଯଦି ଭିଡ଼ିଓ ବନ୍ଦ କରିଦେବୁ, ତାଙ୍କୁ ଦେଖେଇବୁ କ'ଣ ଆମେ?
ପତଳୁ ଭାଇ, ପତଳୁ ଭାଇ ଆସିଲେ ପୁଣି ଚାଲିବ ଭିଡ଼ିଓ।
ଭାଇମାନେ ଆମେ ରାଗିଯିବେ ଯଦି ଆମ ଚ୍ୟାନେଲଟାକୁ ଅନସବସ୍କ୍ରାଇବ୍ କରିଦେବେ ନା, ତେଣୁ ତାଙ୍କୁ ତ ଭିଡ଼ିଓ ପକେଇବା ଦରକାର ତାଙ୍କ ପାଇଁ ନା, ଯାହାହେଲେ ବି।
टेंशन ना करो भाई, गांव में बहुत वीडियो बना के छोड़ता।
ଛୋଟା।
ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନ ଯିବୁ ଆଉ
ପିଇସା ଖାଇବ ନା ମଟନ?
ଖରାପ
ରାସ୍ତାରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏଇ ସାମାନ ଏଇଭଳିଆ ଇଏ ନବ କେମିତି, ମରିଯିବ ରାସ୍ତାରେ ମାନୁଛି।
ନା, ଇଣ୍ଡିଆରେ ଲୋଡ କରିବି, ଟ୍ରେନ ଭିତରେ ତମେ ପଶିବ, ଓହ୍ଲେଇବି ଭାଇ ଆସିବି,
ଭାଇ ଦେଖନ୍ତୁ କେତେ ସାମାନ ଇଏ, ଆଉ ପଛରେ ଗୋଟେ ନଦା ହେଇଛି ଭାଇ।
ମୁଁ ଟେକିବାର ନାହିଁ।
ଏଟା କଣ ଯୋଉ ଅଳିଆ ଡବା?
ନା।
ବର୍ତ୍ତମାନ ଆମେ ଓଲାରେ ବସି ଯାଇଛୁ। ବର୍ତ୍ତମାନ ଆମେ ଯିବୁ କୋଉଠିକି? ଆରେ କୋଉଠିକି ଯିବୁ ଭାଇ?
ତୁମା ବାବୁ ଓଡ଼ିଶା।
ଆଁ?
ଓଡ଼ିଶା।
ଓଡ଼ିଶା ଯିବୁ ଏ କାରରେ?
ନା, ସିକନ୍ଦରାବାଦ।
ଆଉ ସିକନ୍ଦରା ଯିବା ନା?
ହୁଁ।
ଆଉ ବର୍ତ୍ତମାନ ଆମେ ସିକନ୍ଦରା ଷ୍ଟେସନ ଯାଉଛୁ ଭାଇ। ଆମେ ପତଳ ଭାଇକି ମାନେ ଛାଡ଼ିବା ପାଇଁ ଯାଉଛୁ। କ'ଣ ପାଇଁ ନା ସେ ଆଜି ଘରକୁ ପଳେଇବେ, ତେଣୁ ଆଜି ତାଙ୍କୁ ଛାଡ଼ିବା ପାଇଁ ଆମେ ଯାଉଛୁ। ତେଣୁ ଭିଡ଼ିଓଟି ଏବେ କେମିତି ଏକୁଟିଆ ଏକୁଟିଆ ବନେଇବାକୁ ପଡ଼ିବ, ଦେଖିବା। ଚାଲନ୍ତୁ, ଆଜି ଷ୍ଟେସନରେ ପହଞ୍ଚିଲା ପରେ ସେଠିକା ସିଚୁଏସନ୍ ଆପଣମାନଙ୍କୁ ଦେଖେଇବୁ।
ବାର ବାର।
ଫାଇନାଲ୍ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଓଲାରେ ଓହ୍ଲି ଯାଇଛୁ। ଦେଖନ୍ତୁ ପୁରା ଷ୍ଟେସନର ଝଲକ, ଇଏ କେତେ ପବ୍ଲିକ୍ ଦେଖନ୍ତୁ, କେତେ ଗାଡ଼ି ଦେଖନ୍ତୁ ଭାଇମାନେ। ଆଜି କ'ଣ ଦଶହରାଟା ଅଛି ନା, ସେଇଥିପାଇଁ ପ୍ରବଳ ଗାଡ଼ି ଆଉ ପ୍ରବଳ ପବ୍ଲିକ୍ ଏ ଜାଗାରେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଜଣାଉଛୁ। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, କେତେ ପବ୍ଲିକ୍ ଦେଖନ୍ତୁ ଭାଇ ଏଠି। ଆରେ ୟାର, ଆଜି ଏତେ ପବ୍ଲିକ୍, ବହୁତ ପବ୍ଲିକ୍ ଆଜି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ପ୍ଲାଟଫର୍ମ ଟିକେଟ୍ ଦୁଇଟି କାଟିବୁ, ତାପରେ ଭିତରକୁ ଯିବୁ, ଭିତରର ଦୃଶ୍ୟଟା ଆପଣମାନଙ୍କୁ ଜଣେଇବୁ। ବର୍ତ୍ତମାନ ଆମେ ଅଛି ସାମ୍ନାର ଫ୍ରଣ୍ଟ ଗେଟ୍ ପାଖରେ ଆମେ ଅଛୁ।
ଆରେ ଗାଁକୁ ଯାଉଛ ନା?
ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଏଠି ଠିଆ ହେଇଛୁ।
ଏ ହାଇ କରିଦଉନା ଆଜି ଫ୍ରେଣ୍ଡ ମାନଙ୍କୁ, ଏ ହାଇ କରିଦେ ଫ୍ରେଣ୍ଡ ମାନଙ୍କୁ।
ଆଉ ବର୍ତ୍ତମାନ ଟାଇମ୍ ଅଛି ଭିତରକୁ ଯିବା ପାଇଁ। ବର୍ତ୍ତମାନ ପ୍ଲାଟଫର୍ମ ଟିକେଟ୍ କାଟିବୁ।
ଏ ଭାଇ ବର୍ତ୍ତମାନ ଆମ ଗାଁକୁ ପଳେଇ ଯାଉଛନ୍ତି। ପୁରା ମାନେ କୋଉ ମୁଡ୍ରେ ଅଛନ୍ତି ରେ ତୋ ପିଇସା?
ବ୍ୟାଗ ନେଇକି ପଳେଇ କିଏ
ତୋ ପିଇସା ପୁରା ଏନ୍ଜୟ ମୁଡ୍ରେ ଅଛନ୍ତି ନା?
ବର୍ତ୍ତମାନ ଆମେ ଟିକେ ଗେଟ୍ ବାହାରକୁ ଯାଉଛୁ କିଛି ସାମାନ କିଣିବା ପାଇଁ।
ଆରେ
କ'ଣ ପାଇଁ ନା ସେ ଟ୍ରେନ୍ରେ ଯିବେ, ତାଙ୍କ ପାଇଁ କିଛି ଖାଇବା। ସକାଳେ ଆମେ ଏଠି ଜଲ୍ଦି ବାହାରି ଯାଇଥିଲୁ, କିଛି ଖାଇବା ନେଇନୁ, ତେଣୁ କିଛି ଖାଇବା ଜିନିଷ ଆଣିବା ପାଇଁ ଯିବୁ। ଦେଖନ୍ତୁ କେତେ ଲୋକ ଭାଇ ଏଠି ସବୁ ଦୋକାନ ଅଛି, ପ୍ରବଳ ଲୋକ ଏଠି ଦେଖନ୍ତୁ। ମାନେ ଏତେ ଲୋକ, ମାନେ ବହୁତ ଲୋକ ଆଜି ଦଶହରା ପାଇଁ ବହୁତ ଲୋକ ଭିଡ଼ ଅଛି। ଦେଖନ୍ତୁ ପୁରା ଏଠି ସାଇଡ଼୍ରେ ଟିଫିନ୍ ସେଣ୍ଟର ସବୁ ଲାଗିଛି। ବର୍ତ୍ତମାନ ଆମେ ଆଲଫା ହୋଟେଲକୁ ଯିବୁ। ମାନେ ସିକନ୍ଦରାବାଦରେ ଫେମସ୍ ହେଉଛି ଆଲଫା ହୋଟେଲ। ଆଲଫା ହୋଟେଲ ନାଁ କହିଲେ ସମସ୍ତେ ଜାଣିପାରିବେ କେଉଁଠି ସିଏ।
ସେଇଠୁ ନେଇଯିବା ପଳେଇ।
ତେଣୁ ବର୍ତ୍ତମାନ ଦେଖନ୍ତୁ ଆସିଯାଇଛୁ। ଏଠି ଦେଖନ୍ତୁ, ସବୁ ଭାଇମାନେ ବେପାର କରୁଛନ୍ତି।
ସେ ଖାଇବା ପାଇଁ କ'ଣ ଆଣିଛନ୍ତି?
ବର୍ତ୍ତମାନ ଇଏ କିଛି ଝଲକ ଏ ଜାଗାରେ।
ଖାଇବା ପାଇଁ କ'ଣ ଆଣିଛନ୍ତି?
ଚାଲନ୍ତୁ, ବର୍ତ୍ତମାନ ଆମେ ଆଲଫା ହୋଟେଲ ପାଖରେ ପହଞ୍ଚି ଯାଇଛୁ। ପୁରା ଆଲଫା ହୋଟେଲ ସାମ୍ନାରେ ଅଛୁ। ଏଠି କିଛି ବେକରୀ ଜିନିଷ ଆଉ ପାଣି ବୋଟଲ ନେବୁ। ଏଠି ନେଲା ପରେ ଆମେ ବାହାରିବୁ ଷ୍ଟେସନକୁ।
ପାଣି ବୋତଲ ନେବା ନା? एक पानी बोतल दे दो।
पानी
पानी बोतल है।
बड़ा वाला।
बड़ा वाला है। 2 लीटर का है? 2 लीटर।
हाँ, ये दे दो 2 लीटर।
2 लीटर का नहीं है भैया। भाई, ଏଠି ସବୁ ଓଡ଼ିଆ ପିଲା କାମ କରୁଛନ୍ତି, ଦେଖନ୍ତୁ। ହଁ, ହାଇ ଟିକେ କରିଦିଅ ଭାଇ। ଦେଖନ୍ତୁ, ଏ ଆଲଫା ହୋଟେଲରେ, ସିକନ୍ଦରାବାଦ ଆଲଫା ହୋଟେଲରେ ବର୍ତ୍ତମାନ ଭାଇମାନେ କାମ କରୁଛନ୍ତି। କୋଉଠିକା ଭାଇ?
ଆମର ଗଜପତି।
ଗଜପତି। ଗଜପତି ପିଲା ଏଠି କାମ କରୁଛନ୍ତି। ହାଇ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ।
तो चैनल को लाइक करो, सब्सक्राइब करो, फॉलो करो, भाई को आगे भेजो, ऊपर भेजो बस।
ଏ ଓଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ ଏଠି ଆଲଫା ହୋଟେଲରେ କାମ କରୁଛନ୍ତି। ସେମାନେ ଆମ ସାଥିରେ ମିଶିଲେ ଆଉ ଆମ ସାଥିରେ ପଦେ କଥା ହେଲେ, ଏଇଟା ବହୁତ ବହୁତ ଆନନ୍ଦ ଲାଗିଲା। ଆପଣମାନଙ୍କ ଢେର ସାରା ଭଲ ପାଇବା ଭାଇ। ଆଉ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଏତିକି ଆଶା ଆପଣମାନଙ୍କ ପାଖରେ। ଚାଲନ୍ତୁ ଭାଇ, ବର୍ତ୍ତମାନ ଆମେ ଷ୍ଟେସନ ପାଖାପାଖି ହେଇଗଲୁ। ଆମେ ସେଠି ପାଣି ବୋଟଲ ଆଉ କିଛି ବେକରୀ ନେଇ ଆସିଲୁ, ବେକରୀ ଜିନିଷ ନେଇ ଆସିଲୁ। ବର୍ତ୍ତମାନ ଆମେ ଷ୍ଟେସନ ପାଖାପାଖି ହେଇଗଲୁ। ବର୍ତ୍ତମାନ ଆମେ ଯିବୁ ପ୍ଲାଟଫର୍ମ ଟିକେଟ୍ କାଟିବା ପାଇଁ। ଚାଲନ୍ତୁ, ପ୍ଲାଟଫର୍ମ ଟିକେଟ୍ କାଟିଲା ପରେ ଆମେ ଭିତରକୁ ଯିବୁ। ବାସ୍, ବର୍ତ୍ତମାନ ଆମେ ଜେନେରାଲ ଟିକେଟ୍ ବର୍ତ୍ତମାନ କାଟା ସରିଗଲା ଭାଇ। ତା ଭିତରେ ଏତେ ଲୋକମାନେ, ବିଶ୍ୱାସ କରିବେନି, ପ୍ରବଳ ଲୋକ ତା ଭିତରେ। ତା ଭିତରେ ମୋବାଇଲ କାଢ଼ି ହେଲାନି, ମାନେ ଏତେ ଲୋକ। ଯାଅ ଯେମିତି ହେଉଛି ଚେଷ୍ଟା କରିକି ଆମେ ପ୍ଲାଟଫର୍ମ ଟିକେଟ୍ କାଟିନେଲେ। ବର୍ତ୍ତମାନ ଭାଇ ବାହାରକୁ ପଳେଇ ଆଇଛୁ। ଦେଖନ୍ତୁ କେତେ ଲୋକ ଭାଇ ଏଠି, ପ୍ରବଳ ଲୋକ ଷ୍ଟେସନରେ। ଏ ତ ବାହାରର ଦୃଶ୍ୟ, ଭିତରର ଦୃଶ୍ୟ ତାପରେ ଆପଣମାନଙ୍କୁ ଦେଖେଇବୁ ସେଠି କେତେ ଲୋକ। ମାନେ ଆଜି ଦଶହରା ପାଇଁ ପ୍ରବଳ ଲୋକ। ଦେଖନ୍ତୁ ଭାଇମାନେ, ପୁରା ଯାଇ ହେଉନି, ଏତେ ଜାମ୍। ଦେଖିବା ଭିତରକୁ ଗଲା ପରେ କ'ଣ ହେଉଛି ସେଠି। ଆଉ ବର୍ତ୍ତମାନ ଭାଇ ଆମେ ଭିତରେ ପଶି ଯାଇଛୁ। ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍ରେ ବର୍ତ୍ତମାନ ଭିତରେ ପଶିଯାଇଛୁ। ଇଏ ହେଉଛି ସିକନ୍ଦରାବାଦରେ 1 ନମ୍ବର ପ୍ଲାଟଫର୍ମର ଇଏ ଦୃଶ୍ୟ। ଦେଖନ୍ତୁ ଭାଇ, କେତେ ଲୋକ ଭାଇ ଏଠି। ଆରେ ୟାର, ମୁଣ୍ଡ ଖରାପ ହେଇଯାଉଛି, ଏତେ ଲୋକ ଭାଇ। ଏଠି କ'ଣ ହେଉଛି ଭାଇ? ଏଠି ମେଳା ବସିଛି ଲାଗୁଛି। ଦେଖନ୍ତୁ, ଏ ପ୍ଲାଟଫର୍ମ 1 ନମ୍ବରର ଦୃଶ୍ୟ, ମାନେ ଏତେ ପବ୍ଲିକ୍ ଭାଇ ଏଠି। ଭାଇ, ଆଜି ଦଶହରା ଛୁଟି, ବର୍ତ୍ତମାନ 3 ଦିନ ଛୁଟି ଅଛି ନା, ସେଇଥିପାଇଁ ସବୁ ଘରକୁ ପଳାଇବେ। ଆଉ କିଏ ବୋନସ୍ ପାଇଯାଇଛି, ଗିଫ୍ଟ ପାଇଛନ୍ତି, ସବୁ ଆଜି ନେଇ ଗାଁକୁ ପଳାଇବେ ଭାଇ। ଯେ ଯାହା ଘରକୁ ଆଜି ପଳାଇବେ। ବର୍ତ୍ତମାନ ଯାଉଛନ୍ତି ଘରକୁ ସମସ୍ତେ। ବର୍ତ୍ତମାନ ଭାଇ ତାଙ୍କ ବ୍ୟାଗ୍ ଧରିକି ବଇଛନ୍ତି, କିଏ ନେଇ ପଳେଇବ କୁଆଡ଼େ। ଦେଖନ୍ତୁ କେମିତିଆ ବଇଛି ଭାଇ। ଘରକୁ ଯିବ ବହୁତ ଆନନ୍ଦରେ ଭାଇ। ଯେଉଁ ଭାଇମାନେ ଜେନେରାଲ ବଗିରେ ଯାଉଛନ୍ତି, ଦୟାକରି ଟିକଟ କାଟନ୍ତୁ। କ'ଣ ପାଇଁ ପ୍ରବଳ ଭିଡ଼ ହେଉଛି ଆଉ ରିଜର୍ଭେସନ୍ ବଗିରେ ଚଢ଼ିବା ପାଇଁ ଦେଉନାହାନ୍ତି। ତେଣୁ ଭାଇ କୋସିସ କରିକି ଟିକଟଟା କାଟନ୍ତୁ, ଟିକଟ କାଟି ଟ୍ରେନରେ ଚଢ଼ନ୍ତୁ। କ'ଣ ପାଇଁ ଆପଣମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ଏବେ ଜଷ୍ଟ ଦେଖିକି ଆସିଲି। ବର୍ତ୍ତମାନ ଆମେ ଷ୍ଟେସନ ବାହାରକୁ ପଳେଇ ଆଇଛୁ। ତାଙ୍କ ଟ୍ରେନ୍ ଛାଡ଼ିଦେଲା, ବର୍ତ୍ତମାନ ପଳେଇ ଆଇଛୁ। ଆମେ ଏଇଠି ବସ୍ ଧରିକି ଆମ ରୁମ୍କୁ ଯିବୁ। ଆଉ ଯେଉଁ ଭାଇମାନେ ଆମର ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ହ୍ୟାପି ଦଶହରା ମୋ ତରଫରୁ।